ରାଜଧାନୀରେ ମୁଣ୍ଡ ଟେକୁଛି ଭାଇଗିରି। ଜଣେ ନାବାଳିକାଙ୍କ ସହିତ କଥା ହେବାରୁ ନାବାଳିକାଙ୍କ ପୁରୁଷ ବନ୍ଧୁ ଉକ୍ତ ନାବାଳକକୁ ରାସ୍ତାରେ ଅଟକାଇ ନିର୍ଘାତ ମାଡ଼ ମାରିଲେ। ଏନେଇ ଯେତେବେଳେ ପରିବାର ଲୋକଙ୍କୁ ଖବର ମିଳିଲା, ପରିବାର ଲୋକ ସିଧାସଳଖ ଦୌଡ଼ି ଆସିଥିଲେ ଏୟାରଫିଲ୍ଡ ଥାନା ଏବଂ ଏଠାରେ ଯେତେବେଳେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ପୋଲିସ ତାଙ୍କର ଶୁଣିନଥିବା କଥା ସେ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ମାଡ଼ ଖାଇଥିବା ଯେଉଁ ନାବାଳକଙ୍କର ମା ଅଛନ୍ତି, ଆହତ ହୋଇଥିବା ନାବାଳକଙ୍କର ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା? କାହିଁକି ଆପଣଙ୍କ ପୁଅକୁ ବିଚ୍ ରାସ୍ତାରେ ଅଟକାଗଲା ଏବଂ ତାକୁ ଆକ୍ରମଣ କରାଗଲା?
ଘଟଣା ତ ସଠିକଟା ମୁଁ ଜାଣିପାରିଲିନି। ଯେହେତୁ ସିଏ ମାନେ 4:30 5ଟା ହେବ ଟାଇମ୍, ସିଏ ଆସିଥିଲା ବହି କିଣିବାକୁ ବୁକ୍ ଷ୍ଟୋରକୁ। ତାକୁ ହଠାତ୍ କିଛିଟା ପିଲା ଆକ୍ରମଣ କରିଛନ୍ତି। ଆକ୍ରମଣ ମାନେ ପୁରା ମାରାତ୍ମକ ଆକ୍ରମଣ, ମାନେ ଜୀବନରୁ ମାରିଦେବା ପାଇଁ ଆକ୍ରମଣ। ଯେହେତୁ ମୁଁ ତ ନଥିଲି, ମୁଁ ଜାଣିନଥିଲି। ମୁଁ ଯେତେବେଳେ ହଠାତ୍ ତା ବାବା ପାଖକୁ ଫୋନ୍ କଲା ଯେ ତମ ପୁଅକୁ ବାଡ଼ଉଛନ୍ତି, ସେ ଆସିକି ପୁଅକୁ ଉଦ୍ଧାର କରି ସେଠୁ ନେଲେ। ନେଲା ପରେ ଏୟାରଫିଲ୍ଡ ଥାନାକୁ ଆଣିଲୁ, କେସ୍ କଲୁ, ଏଫଆଇଆର୍ କଲୁ। ଏଫଆଇଆର୍ କରି ତାକୁ ହସ୍ପିଟାଲ ନେଇଥିଲୁ, କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ। ତାପରେ ଏଫଆଇଆର୍ ରବିବାର ଦିନ ମୁଁ କଲି। ରବିବାର ଦିନ ତାଙ୍କର କିଛି କରିନଥିଲେ। ସୋମବାର ଦିନ ଆସିକି ମୁଁ ପୁଣି ସକାଳ 10ଟାରୁ ବସିଲି। ମୁଁ କହିଲି, ସାର୍, ଆପଣ ତଦନ୍ତ କରନ୍ତୁ, କ'ଣ ସତଟା ରହସ୍ୟଟା କ'ଣ ଆମେ ଜାଣିବା। କିନ୍ତୁ ସିଏ ବି ସୋମବାର ଦିନ କିଛି କଲେ ନାହିଁ। ନ କଲାରୁ ମୁଁ ପୁଣି ଆଣିକି ତାଙ୍କୁ ମୁଁ କହିଲି, ସ୍କୁଲଟି ଆସନ୍ତୁ, ପଚାରନ୍ତୁ କ'ଣ ହେଇଛି କଥାଟା, ମାନେ ସଠିକ୍ କଥାଟା କ'ଣ ହେଇଛି ଜାଣନ୍ତୁ। ମୋ ପୁଅର ଭୁଲ କି ସେ ଝିଅର ଭୁଲ, କାହାର ଭୁଲ? ଏମାନେ ଟୋଟାଲ ଶୁଣିଲେ ନାହିଁ କି ଗଲେ ନାହିଁ କି ମୋ ମାନେ ଟୋଟାଲ ମୋତେ କିଛି କହିଲେ ବି ନାହିଁ। ତ ମୁଁ ଏଫଆଇଆର୍ ଦେଇକି ଗଲି। ତାପରେ ପୁଣି ଆସିଲି ସନ୍ଧ୍ୟାବେଳକୁ, ସାର୍, କ'ଣ ହେଇଛି, ଏଫଆଇଆର୍ କପିଟା ଆମର କେସ୍ଟା କଲେ କି ନାହିଁ? ମୁଁ କପି ପାଇଁ ଆସିଲି, ମୋତେ କହିଲେ ହେଇନି। ଯେ ଯେତେବେଳେ ଆମର ଭୀମଟାଙ୍ଗିର 61 ନମ୍ବର ୱାର୍ଡ଼ର କର୍ପୋରେଟର ଆସିଲେ, କହିଲେ ଆମେ କେସ୍ଟା କମ୍ପ୍ରମାଇଜ୍ କରିବା, ଆପଣ ଚାଲନ୍ତୁ ମୋ ୱାର୍ଡ଼ ଅଫିସ୍ ଯିବା, ଆମେ କମ୍ପ୍ରମାଇଜ୍ କରିବା। ମୋତେ ଏଠୁ କହିକି ନେଲେ ଗୋଟିଏ କଥା, ସେଠି କଲେ ବି ସେ ଗୋଟିଏ କଥା। ଯେହେତୁ ଯେଉଁ କଥାରେ ମୁଁ ସାଟିସ୍ଫାଇ ହେଇପାରିଲିନି, ପୁଣି ଥାନା ଦ୍ୱାରା ଆସି 12ଟା ରାତିରେ ମୁଁ କହିଲି, ମୁଁ ଯେହେତୁ ମୁଁ କମ୍ପ୍ରମାଇଜ୍ରେ ମୁଁ ଶାନ୍ତି ହେଲିନି, ଆପଣ କେସ୍ଟା କରନ୍ତୁ। ତଥାପି ସେମାନେ କିଛି ତଦନ୍ତ କରୁନାହାନ୍ତି। ମୋ କଥା
କଥା ଏଠି ଅଛି ଯେ ଗୋଟେ ସିସିଟିଭି ଫୁଟେଜରେ ଆପଣଙ୍କ ପୁଅ ଏକୁଟିଆ ଛିଡ଼ା ହେଇଛି ଆଉ କିଛି ପିଲା ଆସୁଛନ୍ତି ଏବଂ ନିର୍ଘାତ ମାଡ଼ ମାରୁଛନ୍ତି ଏବଂ ଆହତ କରୁଛନ୍ତି। ତ କାରଣ ତ ଆପଣ ଜାଣିଥିବେ, କାରଣ ଆପଣଙ୍କ ପୁଅକୁ ମାଡ଼ ହେଇଛି, ଆପଣଙ୍କ ପୁଅ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି। ତ କାରଣ କ'ଣ ଥିଲା ଯେ ଏଭଳି ଭାବେ ଆକ୍ରମଣ କରାଗଲା ବିଚ୍ ରାସ୍ତାରେ?
ଯେ କାରଣଟା, ସିଏ ଝିଅଟେ ସରସ୍ୱତୀରେ ପଢ଼ୁଛି, ମୁଁ ତାଙ୍କ ନାଁ ନେଇପାରୁନି, ଯେହେତୁ ଛୋଟ ଛୁଆଟା ସେ। ସିଏ ପଢ଼ୁଛନ୍ତି ସରସ୍ୱତୀରେ, ମୋ ପୁଅ ସାଙ୍ଗରେ ସେ ପଢ଼ୁଛନ୍ତି। ମୋ ପୁଅର ତାଙ୍କର କ'ଣ କଥା ହେଇଛନ୍ତି ମୁଁ ବି ଜାଣିନି, ପୁଅ ବି ମୋତେ କହିନି। ଯେ ମୁଁ ବି ପ୍ରଧାନାଚାର୍ଯ୍ୟଙ୍କ ପାଖକୁ ଗଲି ସତଟା ଜାଣିବ, ପ୍ରଧାନାଚାର୍ଯ୍ୟ ବି ମୋତେ କହିଲେନି। ସେଠୁ ମୁଁ କହିଲି ଦେଖିବା, ମୁଁ ଥାନାର ଦ୍ୱାରସ୍ଥ ହେଲି। ମୁଁ କହିଲି ଯଦି ଏମାନେ ସତଟା ବାହାର କରିବେ, କ'ଣ ତାଙ୍କ ଭିତରେ କଥା ହେଲା। ସିଏ ଯାଇକି ତା ବୟଫ୍ରେଣ୍ଡ କହିଲା, ତା ବୟଫ୍ରେଣ୍ଡ 5ଟା କି 6ଟା ଟୋକା ଆଣିକି ଗୁଣ୍ଡା ଲଗେଇକି ମୋ ପୁଅକୁ ମାରିଛନ୍ତି।
ତ କ'ଣ ଖାଲି କଥା ହେଲେ ବୋଲି, ଆପଣଙ୍କର ପୁଅ ସେ ନାବାଳିକା ଝିଅ ସହିତ କଥା ହେଲା ବୋଲି ଏଭଳି ଘଟଣା ଘଟିଲା?
ମୁଁ ତ ଠିକ୍ରେ ଜାଣିନି, କିନ୍ତୁ ଏଇଆ କଥା, ଏଇଟା ହିଁ ଇସ୍ୟୁ ଉଠିଛି। ଯେହେତୁ ସତଟା ବାହାରିବ, ଯଦି ଥାନା ଅଧିକାରୀ ଚାହିଁବେ ସତଟା ବାହାରିବ, ବାକି ତାଙ୍କ ପ୍ରଧାନାଚାର୍ଯ୍ୟ ଚାହିଁଲେ ସତଟା ବାହାରିବ। ଯେହେତୁ ସ୍କୁଲର ଘଟଣାଟା ଘଟିଛି, ସ୍କୁଲରେ ଆମେ ତ ନଥିଲୁ ନା, ଥିଲେ ପିଲାମାନେ ଥିଲେ, ପ୍ରଧାନାଚାର୍ଯ୍ୟ ଥିଲେ, ତାଙ୍କ କ୍ଲାସ୍ ଟିଚର ଥିଲେ କି ଗୁରୁଜୀ ଗୁରୁମା ଥିଲେ, ସେମାନେ ଚାହୁଁନାହାନ୍ତି ବି ସତଟା କ'ଣ। ମୁଁ ବି ତଥାପି ସେଦିନ ଗଲି, ସୋମବାର ଦିନ ମୁଁ କହିଲି ଗୁରୁଜୀ ଏମିତି ହେଇଛି, ପିଲାକୁ ଏମିତି ବାଡ଼େଇଛନ୍ତି, ଇଏ ହେଇଛି, ସିଏ ହେଇଛି। ସେ ବି ଫୁଲ୍ ସପୋର୍ଟ କରୁଛନ୍ତି, ଯେହେତୁ ସ୍କୁଲରେ ବଦନାମୀ ହେଇଯିବ ବୋଲି ସେ ବି ସପୋର୍ଟ କରୁଛନ୍ତି। ତାପରେ ଭୀମଟା
ଆପଣ ସେଇ ଘଟଣା ଯେତେବେଳେ ଦେଖିଲେ, ଆପଣ ଅଭିଯୋଗ କରିବାକୁ ଥାନାକୁ ଆସିଲେ, ଥାନା ପକ୍ଷରୁ କ'ଣ କରାଗଲା?
ଥାନା ପାଖରେ କିଛି ବି ଅଭିଯୋଗ କଲା ପରେ କିଛି ବି ସେମାନେ ଦାୟିତ୍ୱ ନେଲେନି କିମ୍ବା କୌଣସି ଯାଇକି ତଦନ୍ତ ସେମାନେ କଲେ ନାହିଁ। 2 ଦିନ ପରେ ତାପରେ ଏବେ ମୁଁ ଏଫଆଇଆର୍ ଦେଇଥିଲି ରବିବାର ଦିନ, ମୋତେ ଏବେ କପିଟେ ମିଳିଲା।
ତ ଏବେ ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଇନି?
କିଛି ଆକ୍ସନ୍ ନାହିଁ। ସେ ପିଲା ତାଙ୍କର ବୁଲୁଛନ୍ତି ବିନ୍ଦାସରେ, ପୋଲିସର କୌଣସି ପ୍ରକାର ଆକ୍ସନ୍ ନାହିଁ କିମ୍ବା କୌଣସି ପ୍ରକାର ତଦନ୍ତ ନାହିଁ।
ଆପଣଙ୍କର ଦାବି କ'ଣ ରହୁଛି?
ଦାବି ମୋର ରହୁଛି, ଯେଉଁ ଭଳିଆ ସେ ମୋ ପିଲାକୁ ବାଡ଼େଇଛନ୍ତି, ମାରି ଜୀବନରୁ ମାରିଦେବା ପାଇଁ ଧମକ ବି ଦେଇଛନ୍ତି, ତେଣୁକରି ମୁଁ ଏତିକି ଦାବି କରୁଛି ଯେ ମାନେ ମୋତେ ନ୍ୟାୟ ଦେଉ, ମୋ ପିଲାଙ୍କୁ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ଯେ ଗୋଟେ ନାବାଳକକୁ ରାସ୍ତା ମଝିରେ ଅଟକା ଯାଇଥିଲା ଏବଂ ଅଟକାଯିବା ପରେ ନିର୍ଘାତ ଏବଂ ଆତର୍କିତ ଭାବେ ଆକ୍ରମଣ କରାଗଲା, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏବଂ ଯେତେବେଳେ ଏନେଇ ନାବାଳକର ଆହତ ହୋଇଥିବା ନାବାଳକଙ୍କର ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଥାନାରେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଥାନା ପକ୍ଷରୁ ତାଙ୍କୁ କୌଣସି ସହଯୋଗ କରାଯାଇନି ଏବଂ ତାଙ୍କୁ ବାରମ୍ବାର ଥାନାକୁ ଡକାଯାଇଛି ଏବଂ ବାରମ୍ବାର ଥାନାରେ ତାଙ୍କୁ ଡାକି ହୀନସ୍ତା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏୟାରଫିଲ୍ଡ ଥାନା କଥା ସାମ୍ନାକୁ ଆସିଛି, ଯେତେବେଳେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏ ନେଇ ନ୍ୟାୟ ପାଇଁ ଯେତେବେଳେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଥାନାରେ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ବାରମ୍ବାର ଥାନାକୁ ଦୌଡ଼ାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ୍ ଆମେ ଆପଣଙ୍କୁ ଦେଖାଇଛୁ, କିଭଳି ଭାବେ ଉକ୍ତ ନାବାଳକ ଛିଡ଼ା ହୋଇଥିବା ସମୟରେ କିଭଳି ଭାବେ ତାଙ୍କୁ ଆତର୍କିତ ଆକ୍ରମଣ କରାଯାଇଛି ଏବଂ ସେ ଆକ୍ରମଣରେ ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏ ନେଇ ଯେତେବେଳେ ଥାନାକୁ ଆସିଛନ୍ତି, ଥାନାରେ ତାଙ୍କୁ ନ୍ୟାୟ ମିଳିପାରିନି। ପରବର୍ତ୍ତୀ ସ୍ଥିତିରେ ଏୟାରଫିଲ୍ଡ ଥାନା ପୋଲିସ ଏ ନାବାଳକ ଏବଂ ତାଙ୍କ ପରିବାରକୁ କେବେ ନ୍ୟାୟ ଦେବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।